ଶୀତ ତ ହଉନଥିଲା, ବର୍ତ୍ତମାନ 3-4 ଦିନ ଭୀଷଣ ଶୀତ ହଉଛି, ପଦା ବାହାରି ହଉନି। ଆଉ କାର୍ତ୍ତିକ ମାସରେ ଯେତିକି ଶୀତ ହେବା କଥା ସେତିକି ଶୀତ ହେଲାନି ଏ ବର୍ଷ। ଲୋକମାନେ ଆରାମରେ କାର୍ତ୍ତିକ ମାସ ପାଳନ କଲେ, କିନ୍ତୁ ମାର୍ଗଶିର ମାସଠୁ ଆରମ୍ଭ ହେବାଠୁ ଟିକେ ଟିକେ ଶୀତ ବଢୁଛି। ଆଉ ଏବେ 2-3 ଦିନ ହେଲା ପ୍ରବଳ ଶୀତ ହଉଛି, କୁହୁଡ଼ି ହଉଛି, ଏମିତି ଚାଲିଛି ଫୁଲବାଣୀରେ। ଆଉ ଲୋକମାନେ ସବୁ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଆଉ ଫିଟନେସ୍ ପାର୍କରେ ବୁଲୁଛନ୍ତି ଲୋକ। ସକାଳେ ଜନଗହଳି ହଉଛି, ଚାହା ଫାହା ଲୋକ ପିଉଛନ୍ତି, ଚାଲିଛି ଫୁଲବାଣୀରେ ଏମିତି।
ମୁଁ ପୁଷ୍ପକ ଗାଡ଼ି ଚଲାଉଛି ଆଜ୍ଞା। ସକାଳୁ ଉଠିଲା ବେଳକୁ ବହୁତ କଷ୍ଟ ହେଉଛି ଆଜ୍ଞା, ଥଣ୍ଡା ପ୍ରବଳ ହେଉଛି, ଗାଡ଼ି ଚଲେଇବାରେ ବହୁତ ଅସୁବିଧା ହେଉଛି। ସକାଳୁ ସକାଳୁ ଆସିକି ବହୁତ ଘନ କୁହୁଡ଼ି ହେଉଛି ଆଜ୍ଞା, ଲାଇଟ୍ ନ ଲଗେଇଲେ ତ ଦେଖାଯାଉନି ରାସ୍ତା। ଆଉ ସକାଳୁ ତ ଉଠି ହେଉନି ଆଜ୍ଞା, ଏତେ ଥଣ୍ଡା, ପାଣି ବି ପ୍ରବଳ ଥଣ୍ଡା ହେଉଛି। ଆଉ ସବୁ ନିତ୍ୟକର୍ମ ସରେଇକି ଆସିଲା ବେଳକୁ ବହୁତ ଲେଟ୍ ହେଇଯାଉଛି ଆଜ୍ଞା। ଥଣ୍ଡା 2 ଦିନ ହେଲା ବହୁତ ଥଣ୍ଡା ପଡ଼ିଛି, ନିଆଁ ଜାଳିକି ତ ବସିବାକୁ ବାଧ୍ୟ।